କ'ଣ କରୁଛ ଇଏ? ହଁ, ମୁଁ ତମକୁ ପଚାରୁଛି, କ'ଣ କରୁଛ ଇଏ? ତମକୁ ମନା କରିଥିଲି ନା ପୋଲିସ ଷ୍ଟେସନ ଯିବାକୁ କି ଭାଇଙ୍କ ବେଲ୍ କରିବାକୁ ଚେଷ୍ଟା କରିବାକୁ? ତ କାହିଁକି ଯାଇଥିଲ କୁହ, କାହିଁକି ଯାଇଥିଲ? ଆମେମାନେ କ'ଣ ତମ ପାଇଁ କେହି ନୁହଁ? ମୁଁ ତମକୁ କହିଥିଲି, ତମେ ଯଦି ମୋ କଥା ନ ମାନି ପୋଲିସ ଷ୍ଟେସନ ଯାଅ, ତାହେଲେ ମୁଁ ତମ ସହିତ ବିଲକୁଲ ବି କଥା ହେବିନି। ତାପରେ ବି ତମେ ସେଠିକି ଯାଇଥିଲ। ତାମାନେ କ'ଣ? ହଁ, ତାମାନେ କ'ଣ ମୋ କଥାର କିଛି ମୂଲ୍ୟ ନାହିଁ ତମ ପାଇଁ? ହଁ, କାହିଁକି ଏସବୁ କରୁଛ ତମେ? ମୁଁ ପଚାରୁଛି, କାହିଁକି ଏସବୁ କରୁଛ ତମେ?
ମୁଁ କିଛି କହିପାରିବି? ଆକ୍ଚୁଆଲି ପଲ୍ଲବୀ ସତକୁ ସପୋର୍ଟ କରୁଛନ୍ତି, ସେଥିପାଇଁ ସେ ତାଙ୍କୁ ହେଲ୍ପ କରୁଛନ୍ତି।
ଆଚ୍ଛା, ତାମାନେ ତମେ ମୋତେ କହିବ ମୋ ସ୍ତ୍ରୀ କେମିତି? ହଁ।
ନାଇଁ, ମାନେ
ଦେଖନ୍ତୁ ମିଷ୍ଟର ସଞ୍ଜୀବ, ମୁଁ ମୋ ୱାଇଫ୍କୁ ବହୁତ ଭଲ ଭାବେ ଜାଣିଛି। ସେ ତମକୁ ବହୁତ ସମ୍ମାନ କରନ୍ତି ଆଣ୍ଡ ତମେ ତାଙ୍କ ପାଇଁ ବହୁତ ଭଲ teacher. That does not mean ତମେ ଆମ ଘର ମାମଲାରେ ଇଣ୍ଟରଫିୟର କରିବ।
ଆଦର୍ଶ,
ତମେ ଚୁପ୍ ରୁହ। And you Mister Sanjeev, right? You are no one here. So please, ଚାଲିଯାଅ ଏଠୁ। Just go.
ଆଦର୍ଶ, ତମେ ସଞ୍ଜୀବକୁ ଭୁଲ ବୁଝୁଛ। ସେ ଆମକୁ ହେଲ୍ପ କରୁଛନ୍ତି ଆଉ ତମେ ତାଙ୍କ ସହିତ ଏଭଳି ବିହେଭ୍ କରୁଛ। ଆଦର୍ଶ, ଆମେ ତ ଏଥିପାଇଁ ତାଙ୍କୁ thank you ଜଣେଇବା କଥା।
Pallavi. Oh, I see. ଏଠି ତାହେଲେ ଆରାମସେ ବସି ଲଞ୍ଚ ଚାଲିଥିଲା ନାଇଁ? ସେଇଥିପାଇଁ ତମେ ମୋ କଲ୍ ରିସିଭ୍ କରୁନଥିଲ।
କଲ୍ ରିସିଭ୍ କଲିନି?
ତମ କଥା ମନେ ପଡ଼ିବାରୁ ମୁଁ ମୋ ଲଞ୍ଚ ଛାଡ଼ି ତମକୁ ଦେଖା କରିବା ପାଇଁ ତମ କ୍ଲାସ୍କୁ ଯାଇଥିଲି। ତମେ ମୋ ଫୋନ୍ ରିସିଭ୍ କଲନି ଆଉ ତମେ କ୍ଲାସ୍ରେ ବି ନଥିଲ। ସେଥିପାଇଁ ବାଧ୍ୟ ହୋଇ ମୁଁ ଏଠିକି ଆସିଲି ଆଉ ତାପରେ ଏଇ ଅବସ୍ଥା। ତମେ ସତରେ ମୋତେ ବହୁତ ନିରାଶ କରୁଛ ପଲ୍ଲବୀ। ମୁଁ ତମ ପାଖରୁ ଏସବୁ କେବେ ବି ଆଶା କରିନଥିଲି, କେବେ ବି ନୁହେଁ।